ଓମ୍ ଶାନ୍ତି। ଆଜିର ମିଠା ମିଠା ବାବାଙ୍କର ମଧୁର ମହାବାକ୍ୟ, ତାରିଖ 14-7-2026, 14 ଜୁଲାଇ 2026, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ୟାଦର ଯାତ୍ରାରେ କେବେ ଥକିବାର ନାହିଁ। ଦେହ ଅଭିମାନର ତୋଫାନ ଥକାଇ ଦେଇଥାଏ। ଦେହି ଅଭିମାନୀ ହୁଅ, ତେବେ କ୍ଳାନ୍ତି ଦୂର ହୋଇଯିବ। ପ୍ରଶ୍ନ, କେଉଁ ସଂସ୍କାର 21 ଜନ୍ମର ଶ୍ରେଷ୍ଠ ଭାଗ୍ୟକୁ ବିଗାଡ଼ି ଦେଇଥାଏ? ଉତ୍ତର, କାହା ପାଖରେ ଯଦି ରୁଷିବାର ସଂସ୍କାର ଅଛି, ଯଦି ବାବାଙ୍କଠାରୁ ଅଥବା ପାଠପଢ଼ାରୁ ରୁଷି ଯାଉଛନ୍ତି, ତେବେ 21 ଜନ୍ମର ଭାଗ୍ୟ ବିଗିଡ଼ି ଯାଇଥାଏ। ସେଥିପାଇଁ ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଦେହ ଅଭିମାନର ବଶବର୍ତ୍ତୀ ହୋଇ କେବେ ବି ଏହି ଉଲ୍ଟା ନିଶା ଚଢ଼ାଇବା ଅନୁଚିତ ଯେ ମୁଁ ଏତେ ଜଣଙ୍କୁ ବୁଝାଇଛି, ଏତେ ସାହାଯ୍ୟ କରିଛି। ଦେଖ, ବାବା କେତେ ଉଚ୍ଚ ଅଥରିଟି, ପୁଣି ବି କେତେ ନିରହଙ୍କାରୀ ଅଟନ୍ତି। ସେଥିପାଇଁ ପିତାଙ୍କୁ ଅନୁକରଣ କର। ଗୀତ, ରାତ କେ ରାହି ଥକ ମତ ଜାନା। ଓମ୍ ଶାନ୍ତି। ମିଠା ମିଠା ସିକିଲଦେ ପିଲାମାନେ ଗୀତ ଶୁଣିଲେ ଏବଂ ଯେଉଁମାନେ ଯୋଗଯୁକ୍ତ ସେବାଯୋଗ୍ୟ ସନ୍ତାନ ଅଟନ୍ତି, ସେମାନେ ଏହାର ଅର୍ଥକୁ ତୁରନ୍ତ ବୁଝିଯାଇଛନ୍ତି। ଆମେ ରାତ୍ରିର ପଥିକ, ଅର୍ଥାତ୍ ବ୍ରାହ୍ମଣଙ୍କର ଏବେ ରାତ୍ରି ପୂରା ହୋଇଛି। ଭକ୍ତି ମାର୍ଗକୁ ରାତ୍ରି କୁହାଯାଇଛି। ଅଧାକଳ୍ପର ରାତ୍ରି ଶେଷ ହୋଇଛି। ହଦ୍ର ବା ସ୍କୁଲରେ ମଧ୍ୟ ଦିନ ଏବଂ ରାତି ଅଛି। ବାବା କହୁଛନ୍ତି, ହଦ୍ରେ ବା ସ୍ଥୂଳରେ ମଧ୍ୟ ଦିନ ଏବଂ ରାତି ଅଛି। ଏହା ପୁଣି ବ୍ରାହ୍ମଣମାନଙ୍କର ଅଧାକଳ୍ପ ଦିନ ଏବଂ ଅଧାକଳ୍ପ ରାତି ହେଉଛି। ଏହି ସମୟରେ ଯେତେବେଳେ ବି ବାବା ଆସୁଛନ୍ତି, ତେବେ ଦୁନିଆରେ ଅନ୍ଧକାର ରହିଛି। ପ୍ରଭାତ ହେବାର ପୂର୍ବ ଅବସ୍ଥା ଅଟେ। ସକାଳ ହେବାକୁ ଯାଉଛି। ପିଲାମାନେ ଜାଣିଛନ୍ତି। ଏବେ ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ୟାଦର ଯାତ୍ରାରେ ଥକିଯାଅ ନାହିଁ। ଯେପରି ଶାରୀରିକ ଯାତ୍ରା ବା ତୀର୍ଥ କରିବାକୁ ଯାଉଛନ୍ତି, ଆଗେ ଚାଲି ଚାଲି ଯାଉଛନ୍ତି। ବହୁତ ଧୀରେ ଧୀରେ ଯାଇଥାନ୍ତି। ମଝିରେ ମଝିରେ ଆଶ୍ରୟସ୍ଥଳ ମାନ ଥାଏ। ଜାଣିଥାନ୍ତି ଆମକୁ ଅମୁକ ଅମୁକ ଆଶ୍ରୟସ୍ଥଳରେ ରହିବାକୁ ହେବ। ଆଗରୁ ବହୁତ ଶ୍ରଦ୍ଧାରେ ପାଦରେ ଯାଉଥିଲେ, ସେଥିରେ ବହୁତ ମେହନତ ଥିଲା। ଏବେ ତାହା ତ ବହୁତ ସହଜ। ଏହାକୁ କୁହାଯାଏ ସହଜ ୟାଦ ଅଥବା ଯୋଗ। କେବଳ ବାବାଙ୍କୁ ୟାଦ କରିବାକୁ ହେବ। ଥକିବାର ତାତ୍ପର୍ଯ୍ୟ ହିଁ ହେଉଛି ଦେହ ଅଭିମାନ ହେବା। ହଁ, ଏଥିରେ କୌଣସି ସନ୍ଦେହ ନାହିଁ, ମାୟାର ବିଘ୍ନ ପଡ଼ିବ, କିନ୍ତୁ ଏଥିରେ ଥକିଯିବାର ନାହିଁ। ଥକିବା ଦ୍ୱାରା ଦେହ ଅଭିମାନ ଆସିଯାଇଥାଏ। ବାବା କହୁଛନ୍ତି, ଥକିଯିବା ଦ୍ୱାରା ଦେହ ଅଭିମାନ ଆସିଯାଇଥାଏ। ବାବା କହୁଛନ୍ତି, ପିଲାମାନେ, ଶରୀର ନିର୍ବାହ ପାଇଁ କାମ ତ କରିବାକୁ ହେବ, ସେଥିପାଇଁ ଛୁଟି ଦିଆଯାଉଛି। 8 ଘଣ୍ଟା ଶରୀର ନିର୍ବାହ, 8 ଘଣ୍ଟା ଆରାମ, ବାକି 8 ଘଣ୍ଟା ଏଥିରେ ଦିଅ। ଏବେ ତ ପୁରା 8 ଘଣ୍ଟା କେହି ଦେଇନାହାନ୍ତି। ଶେଷ ସମୟରେ 8 ଘଣ୍ଟା ପର୍ଯ୍ୟନ୍ତ ଯିବେ। ଚାର୍ଟକୁ ବଢ଼ାଇ ଚାଲ। ଏଠାରେ ଆସି ବସିବା ସମୟରେ ସ୍ମରଣ କରାଇ ଦିଆଯାଉଛି, ଯାହାକୁ ତୁମେ ନେଷ୍ଠା କହୁଛ, ବାବାଙ୍କ ୟାଦରେ ଆସି ବସୁଛ। ଏହାର ଅର୍ଥ ନୁହେଁ ଯେ କେବଳ ଏହିଠାରେ ହିଁ ଆସି ୟାଦରେ ବସିବ। ଏପରି ବହୁତ ଅଛନ୍ତି, ଭାବୁଛନ୍ତି 5ରୁ 10 ମିନିଟ ଯୋଗ କରି ଉଠିଯିବୁ। କିନ୍ତୁ ବାବା ତ କହୁଛନ୍ତି, କର୍ମଧନ୍ଦା କରିବା ସମୟରେ କେଉଁଠାକୁ ଯିବା, ବାବା କହୁଛନ୍ତି, କର୍ମଧନ୍ଦା କରିବା ସମୟରେ, କେଉଁଠାକୁ ଯିବା ଆସିବା କରିବା ସମୟରେ ମଧ୍ୟ ତୁମେ ଯୋଗରେ ରୁହ। ଗଙ୍ଗା ସ୍ନାନ ଆଦି କରିବାକୁ ଗଲେ ରାମ ରାମ ଜପ କରିଥାନ୍ତି ନା? ଏଠାରେ ତୁମକୁ କିଛି ସୁମରଣା ସୁମରଣ କରିବାକୁ ପଡୁନାହିଁ, କେବଳ ବାବାଙ୍କୁ ୟାଦ କରିବାକୁ ହେବ। ଏହି ବାବା ପିଲାମାନଙ୍କ ସହିତ ହିଁ କଥା ହେଉଛନ୍ତି। ୟାଦର ଯାତ୍ରା କରିବାରେ ହିଁ ତୁମର କଲ୍ୟାଣ ରହିଛି। ଏଥିରେ ଥକିବାର ନାହିଁ। ଏଥିରେ ବହୁତ ତୋଫାନ ଆସିବ। କୌଣସି ଧୂଳି ମାଟି ଆଦିର ତୋଫାନ ନୁହେଁ। ମାୟାର ତୋଫାନ ଆସିବା ଦ୍ୱାରା ବହୁତ ଯୋଗ ତୁଟି ଯାଉଛି। ପୁଣି ଦେହ ଅଭିମାନରେ ଆସିବା ଦ୍ୱାରା କର୍ମଧନ୍ଦା, ପିଲା ଆଦି ମନେ ପଡ଼ିଯାଉଛନ୍ତି। ବାବା କହୁଛନ୍ତି, ଏବେ ତ ଏହି କର୍ମଧନ୍ଦା ଆଦି ସବୁ ସମାପ୍ତ ହୋଇଯିବ। ତୁମର ପିଲାମାନେ ଉତ୍ତରାଧିକାରୀ ହେବେ ହିଁ ନାହିଁ, ସମସ୍ତେ ଶେଷ ହୋଇଯିବେ। ଏବେ ତ ବେହଦ ବାବାଙ୍କର ଉତ୍ତରାଧିକାରୀମାନେ ଅଛନ୍ତି। ହଦ୍ର ସମ୍ପତ୍ତି ମୁର୍ଦାବାଦ ହେବାକୁ ଯାଉଛି। ଧନୀ ଲୋକମାନେ ଭାବୁଛନ୍ତି, ଏବେ ମୋର ପୁଅ ବଡ଼ ହେବ, ବିବାହ କରିବ, ଇତ୍ୟାଦି ଇତ୍ୟାଦି ହେବ। ବାବା କହୁଛନ୍ତି, ଏବେ ଏତେ ସମୟ ନାହିଁ, ସେଥିପାଇଁ ଦୁନିଆରୁ ବିଲକୁଲ ମୁହଁ ହଟାଇ ଦିଅ। ଏହା ତ କବ୍ରସ୍ଥାନ ଅଟେ। ଯଦି କର୍ମଧନ୍ଦା ଓ ପିଲାମାନଙ୍କ ଚିନ୍ତାରେ ଶରୀର ଛାଡ଼ିବ, ତେବେ ଅଯଥାରେ ନିଜର ଅକଲ୍ୟାଣ ହିଁ କରିବ। ଯଦି ଶିବ ବାବାଙ୍କୁ ୟାଦ କରିବ, ତେବେ ନିଜର ବହୁତ କଲ୍ୟାଣ ହେବ। ଦେହ ଅଭିମାନରେ ଆସିବା ଦ୍ୱାରା ଅକଲ୍ୟାଣ ହୋଇଥାଏ। ଦେହି ଅଭିମାନୀ ହେଲେ କଲ୍ୟାଣ ହୋଇଥାଏ। ଯେତେ ୟାଦ କରିବ, ସେତେ ଭବିଷ୍ୟତ 21 ଜନ୍ମ ପାଇଁ ବର୍ସା ପାଇବ। ୟାଦ ନ କଲେ ବହୁତ କ୍ଷତି ହୋଇଯିବ, ତାହା ପୁଣି କଳ୍ପ କଳ୍ପାନ୍ତର ପାଇଁ ହୋଇଯିବ। ଏଥିରେ ବହୁତ କ୍ଷତିର କଥା ରହିଛି। ଖିଆଲ କରିବା ଦରକାର, ଆମେ ପୂରା ବର୍ସା କିପରି ପାଇବୁ। ଧନର ମଧ୍ୟ ବହୁତ ଲାଳସା ରହିବା ଅନୁଚିତ। ଅତି ଅଧିକକୁ ଯିବା ଅନୁଚିତ। କେହି ବେତାଳିଆ ହୋଇଗଲେ ବହୁତ ଚିନ୍ତାରେ ପଡ଼ିଯାଇଥାନ୍ତି। ଶିବବାବାଙ୍କୁ ବିଲକୁଲ ଭୁଲିଯାଆନ୍ତି। ପୁଣି ଦୋଷ ଦେଇଥାନ୍ତି ଯେ ଜ୍ଞାନରେ ଆସିବାରୁ ଦେବାଳିଆ ହୋଇଗଲି, ରୋଗୀ ହୋଇଗଲି। ଏଭଳି କେବେ ଭାବିବା ଅନୁଚିତ। ରୋଗ ଆଦି ହେଉଛି, ତାହା ତ କର୍ମଭୋଗ ଅଟେ। ଭଲ ବିକର୍ମ ବିନାଶ ହୋଇଯିବ। ବାବା କହୁଛନ୍ତି ରୋଗ ଆଦି ହେଉଛି, ଏହା ତ କର୍ମଭୋଗ ଅଟେ, ଭଲ ବିକର୍ମ ବିନାଶ ହୋଇଯିବ। ଧର୍ମରାଜଙ୍କଠାରୁ ଦଣ୍ଡ ପାଇବାଠାରୁ ତ ରୋଗ ହେବା ଭଲ। କର୍ମଭୋଗ ଶେଷ କରିବାକୁ ହେବ। ଏହା ତ ମହାରୋଗୀ ଶରୀର, କେତେ ସମ୍ଭାଳିବାକୁ ପଡୁଛି। ଚାଲୁ ଚାଲୁ ଅଟକି ଯାଉଛନ୍ତି, ହୃଦଘାତ ହୋଇଯାଉଛି। ଏହିପରି ପୁରୁଣା ଦୁନିଆକୁ ତ ବୁଦ୍ଧିରୁ ଏକଦମ ଭୁଲିଯିବା ଦରକାର। ପିଲାମାନେ ଦେଖୁଛନ୍ତି ବାପା ନୂଆ ଘର ତିଆରି କରୁଛନ୍ତି, ତେବେ ପୁରୁଣାରୁ ଏକଦମ ବୁଦ୍ଧି ହଟିଯାଉଥାଏ। ବାବା କହୁଛନ୍ତି ପିଲାମାନେ ଦେଖୁଛନ୍ତି ବାପା ନୂଆ ଘର ତିଆରି କରୁଛନ୍ତି, ତେବେ ପୁରୁଣାରୁ ଏକଦମ ବୁଦ୍ଧି ହଟିଯାଇଥାଏ। କହୁଛନ୍ତି ବାବା ତୁରନ୍ତ ଘର ତିଆରି କର, ପୁରୁଣା ଘରେ ବହୁତ ଅସୁବିଧା ହେଉଛି। ତୁମେ ମଧ୍ୟ ଜାଣିଛ ଏହି ପୁରୁଣା ଦୁନିଆ ତ ବହୁତ ଖରାପ। ତୁମର ଏହା ହେଲା ବେହଦର ସନ୍ନ୍ୟାସ। ସନ୍ନ୍ୟାସୀମାନେ ଘର ଦ୍ୱାରର ସନ୍ନ୍ୟାସ କରୁଛନ୍ତି, ତାକୁ ହଦ୍ର ସନ୍ନ୍ୟାସ କୁହାଯାଏ। ତୁମେ ବିକାରଗୁଡ଼ିକର ସନ୍ନ୍ୟାସ କରୁଛ। ବାବା କହୁଛନ୍ତି ଦେହ ସହିତ ଦେହର ଯାହା ବି ତୁମର ସମ୍ବନ୍ଧ ରହିଛି ସେସବୁକୁ ଛାଡ଼ି ମୋତେ ୟାଦ କର। ଏହି ଦୁନିଆ ଯାହାକୁ କି ଏହି ଆଖିରେ ଦେଖୁଛ ତାକୁ ଭୁଲିଯାଅ। ଏବେ ତୁମର ବୁଦ୍ଧି ଜାଣିଛି ଆମେ ସ୍ୱର୍ଗର ରାଜଧାନୀ ପାଇଁ ପୁରୁଷାର୍ଥ କରୁଛୁ। ଆମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଏସବୁ ଶ୍ମଶାନ ହୋଇଯିବ। ଏଥିପ୍ରତି ସ୍ନେହ ରଖ ନାହିଁ। ଆଜିକାଲି ମନୁଷ୍ୟମାନଙ୍କ ପାଖରେ ପଇସା ବହୁତ ଅଛି, ତେଣୁ ବିକାର ମଧ୍ୟ ତୀବ୍ର ହୋଇଗଲାଣି। କାମ ବିକାର କେତେ ତୀବ୍ର ଅଟେ। କାମ ବିକାର ବିନା ରହିପାରୁନାହାନ୍ତି। 4-5 ବର୍ଷ ପବିତ୍ର ରହି ପୁଣି ଲେଖୁଛନ୍ତି ବାବା ଆଜି ଏହାଙ୍କୁ ଭୂତ ଲାଗିଗଲା, ନିଜ ମୁହଁ କଳା କରିଦେଲେ। କେତେ ବଡ଼ ଧକ୍କା ଖାଇଲେ, ଏକଦମ 5 ମହଲା କୋଠାରୁ ତଳକୁ ଖସି ପଡ଼ିଲେ। ପ୍ରଥମ ହେଲା ଦେହ ଅଭିମାନ। ଉପରୁ ପଡ଼ି ହାତ ଗୋଡ଼ ପୁର୍ଜା ପୁର୍ଜା ଖଣ୍ଡ ବିଖଣ୍ଡିତ ହୋଇଗଲା। ଏକଦମ ସମାପ୍ତ। ହାତ ଗୋଡ଼ ବିଲକୁଲ ହିଁ ଭାଙ୍ଗି ଯାଇଛି। ପୁନର୍ବାର ପୁରୁଷାର୍ଥ କରିବାରେ ସମୟ ଲାଗିଥାଏ। ଏହା ହେଉଛି ସବୁଠାରୁ ବଡ଼ ଆଘାତ। ସେଥିପାଇଁ ବାବା କହୁଛନ୍ତି କାମ ମହାଶତ୍ରୁ ଅଟେ। ବିକାରକୁ ହିଁ ପତିତପଣିଆ କୁହାଯାଇଥାଏ। କହୁଛନ୍ତି ବାବା ଆମକୁ ପତିତରୁ ପାବନ କରାଅ। ଭାରତରେ ହିଁ ସମ୍ପୂର୍ଣ୍ଣ ନିର୍ବିକାରୀ ଆତ୍ମାମାନେ ହିଁ ଥିଲେ ନା। ଭାରତ ହିଁ ନିର୍ବିକାରୀ ଥିଲା। ଏବେ ଭାରତ ବିକାରୀ ହୋଇଯାଇଛି। ସମ୍ପୂର୍ଣ୍ଣ ନିର୍ବିକାରୀ ସୂର୍ଯ୍ୟବଂଶୀମାନଙ୍କୁ କୁହାଯିବ। ଯଦିଓ ରାମଚନ୍ଦ୍ରଙ୍କ ରାଜ୍ୟରେ ମଧ୍ୟ ବିକାରର କୌଣସି କଥା ରହିବ ନାହିଁ, କିନ୍ତୁ କଳା ତ କମ୍ ହୋଇଯାଇଥାଏ। 1250 ବର୍ଷ କମ୍ ହୋଇଗଲା ତ ସେହି ଦୁନିଆରେ ଶକ୍ତି ତ କମ୍ ହୋଇଗଲା ନା। ସେଥିପାଇଁ ତାଙ୍କୁ ସତ୍ୱପ୍ରଧାନ ପୁଣି ସତ୍ୱ କୁହାଯାଉଛି। ତୁମେ ଚାହୁଁଛ ଯେ ଆମେ ମାମା ବାବାଙ୍କୁ ଅନୁସରଣ କରି ସୂର୍ଯ୍ୟବଂଶୀ ମହାରାଜା ମହାରାଣୀ ହେବୁ। ଏଥିରେ କଷ୍ଟ ଅଥବା ଖର୍ଚ୍ଚ ଆଦିର ତ କଥା ହିଁ ନାହିଁ। ଏଥିରେ ମୁଖ୍ୟ ବାବା କହୁଛନ୍ତି ଏଥିରେ ମୁଖ ଦ୍ୱାରା କିଛି କରିବାର ମଧ୍ୟ ନାହିଁ। କେବଳ ୟାଦ କରିବାକୁ ହେବ। ଏହାକୁ ହିଁ ସହଜ ଯୋଗ କୁହାଯାଉଛି। ଏଥିରେ ବହୁତ ମେହନତ ଦରକାର। ବାବାଙ୍କ ଆଗରେ ତ ସମସ୍ତେ ମହାରଥୀ ଅଟନ୍ତି। ଏଥିରେ ସମ୍ପୂର୍ଣ୍ଣ ଯୋଗର ଆବଶ୍ୟକତା ରହିଛି, ତେବେ ଯାଇ କାହାକୁ ଅନୁଭବ ହେବ। ଏହା ଯୋଗବଳ ଅଟେ ନା। ଯୋଗର ବହୁତ ଅଭାବ ରହିଛି। ଯୋଗରେ ବିଘ୍ନ ମଧ୍ୟ ବହୁତ ପଡୁଛି। ବେହଦର ବାବା ମିଠା ମିଠା ପିଲାମାନଙ୍କୁ ବସି ବୁଝାଉଛନ୍ତି। ପିଲାମାନେ ବାବାଙ୍କ ପାଖକୁ ଅଥବା ପାଠପଢ଼ାରୁ କେବେ ବି ରୁଷିବା ଅନୁଚିତ। ଯଦି ରୁଷିବ ତେବେ 21 ଜନ୍ମର ଭାଗ୍ୟକୁ ରୁଷିଯିବ। ବହୁତ ଭଲ ଭଲ ପିଲାମାନେ ମଧ୍ୟ ରୁଷି ଯାଇଛନ୍ତି। ଦେହ ଅଭିମାନର ନିଶା ଚଢ଼ିଯାଇଛି। ମୁଁ ଏତେ ଜଣଙ୍କୁ ବୁଝାଇଲି। ଦେହ ଅହଙ୍କାର ଆସିବା କାରଣରୁ ହିଁ ପୁଣି ତଳକୁ ଖସି ଯାଉଛନ୍ତି। ଏଥିରେ ଅହଙ୍କାର ଆସିବା ଅନୁଚିତ। ଶିବ ବାବାଙ୍କର କଣ କୌଣସି ଅହଙ୍କାର ଅଛି? କେତେ ନିରହଙ୍କାରୀ ଅଟନ୍ତି, କେତେ ବଡ଼ ଅଥରିଟି ଅଟନ୍ତି। କହୁଛନ୍ତି ମଧ୍ୟ ମୁଁ ସାଧାରଣ ଶରୀରରେ ସାଧାରଣ ଘରକୁ ଆସୁଛି। ସାହୁକାରଙ୍କ ଘରେ ଆସୁନାହିଁ। ତେବେ ବର୍ତ୍ତମାନ ପିଲାମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ବାବା ତ ବହୁତ ଭଲ ଯୁକ୍ତି ବତାଉଛନ୍ତି। ତୁମ ପିଲାମାନଙ୍କର ହିଁ ବିଳମ୍ବ ହେଉଛି। ଡ୍ରାମା ଅନୁସାରେ ବର୍ତ୍ତମାନ ଅବସ୍ଥାରେ ଶକ୍ତି ଭରିନାହିଁ, ଆଗକୁ ଗଲେ ଶକ୍ତି ଭରିବ। ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଉଛୁ ଯେ ଏତେ ଏତେ ବର୍ଷରେ ସ୍ୱର୍ଗର ସ୍ଥାପନା ହୋଇଯିବ। ଖବରକାଗଜ ଆଦିରେ ମନୁଷ୍ୟମାନେ ଏସବୁ ପଢ଼ିଲେ ଆସିକରି ତୁମମାନଙ୍କୁ ପଚାରିବେ। ଅଳ୍ପ କେତେ ବର୍ଷ ମଧ୍ୟରେ ସ୍ଥାପନା ହେଲେ ବିନାଶ ମଧ୍ୟ ନିଶ୍ଚିତ ହେବ। ବହୁତ ଆସିବେ। ଏହି ସମ୍ପତ୍ତି ଆଦି ଅଳ୍ପ ସମୟ ପାଇଁ ରହିଛି। ଏହି ସମ୍ପତ୍ତିକୁ ତୁମେ କୌଣସି ସମ୍ପତ୍ତି ବୋଲି ଭାବୁନାହଁ। ତୁମେ ଜାଣିଛ ଏହା ଅଳ୍ପ ସମୟ ପାଇଁ ରହିଛି। ଏହି ଘର ଆଦି ରହିବା ପାଇଁ ତିଆରି କରାଯାଇଛି। କାହିଁକି ନା ମଧୁବନକୁ ବହୁତ ପିଲା ରିଫ୍ରେଶ ବା ସତେଜ ହେବାକୁ ଆସୁଛନ୍ତି। ମଧୁବନ ହେଉଛି ମୁଖ୍ୟ କାର୍ଯ୍ୟାଳୟ। ଆଜି ତୁମେ କଣ କରୁଛ, କାଲି କଣ କରିବ? ଏଠାରେ ତପସ୍ୟା କରୁଛ, ପୁଣି ଦିଲ୍ଲୀ ବୃନ୍ଦାବନରେ ଯାଇ ରାଜତ୍ୱ କରିବ। ଆମର ସ୍ମାରକୀ କିପରି ରହିଛି, ତାହା ଭଲ ଭାବରେ ଦେଖିବାକୁ ହେବ। ଯେଉଁ କାମ ବାବା କହୁଛନ୍ତି ଯେଉଁ କାମ ଆମେ ବର୍ତ୍ତମାନ କରୁଛୁ 5000 ବର୍ଷ ପୂର୍ବରୁ ମଧ୍ୟ କରିଥିଲୁ। ପ୍ରଥମେ ପ୍ରଥମେ ଶିବ ବାବାଙ୍କର ମନ୍ଦିର ତିଆରି କରୁ। ବାକି ଦିଲୱାଡ଼ା ମନ୍ଦିର ଆଦି ତ ପରେ ତିଆରି ହୋଇଛି। ବୁଦ୍ଧି ଦ୍ୱାରା କାମ କରିବାକୁ ହେବ। ଦିଲୱାଡ଼ା ମନ୍ଦିର ମଧ୍ୟ ହିସାବ ବାହାର କରାଗଲେ ବାହାରିପାରିବ। ପୂରା ଆମର ହିଁ ସ୍ମାରକୀ ଅଟେ। ତୁମେ ଜାଣିଛ ଏହା ସ୍ଥାପନାର ସ୍ମାରକୀ ଅଟେ। ତୁମ ମିଠା ମିଠା ସନ୍ତାନମାନେ ବହୁତ ଖୁସି ହେବା ଉଚିତ। ଏହି ସେବା ବଢ଼ାଇବା ପାଇଁ ଯୁକ୍ତି ଉପାୟମାନ ବାହାର କରିବାକୁ ହେବ। ରାମ ଗୟା ରାବଣ ଗୟ। ରାମ ଗଲେ ରାବଣ ଗଲେ, ଯାହାଙ୍କର ବହୁତ ପରିବାର ଥିଲା। ରାବଣର ଦେଖ କେତେ ବଡ଼ ପରିବାର ରହିଛି, ରାମଙ୍କର ପରିବାର କେତେ ଛୋଟ। ଏହି ଗାୟନ ସଠିକ ଅଟେ। କିନ୍ତୁ କେହି ବୁଝିପାରୁନାହାନ୍ତି। ବାବା ବସି ବୁଝାଉଛନ୍ତି ତଥାପି ମଧ୍ୟ ନିଶ୍ଚୟ ହେଉନାହିଁ। ଶରୀର ନିର୍ବାହ ପାଇଁ ମଧ୍ୟ ତୁମକୁ କର୍ମ ନିଶ୍ଚୟ କରିବାକୁ ହେବ। ହଁ, ଯେଉଁ ସେବାଯୋଗ୍ୟ ପାଣ୍ଡବ ସନ୍ତାନମାନେ ଅଛନ୍ତି ସେମାନେ ତ ସରକାରଙ୍କଠାରୁ ପାଳନା ନେଇପାରିବେ। ତାଙ୍କର ସମସ୍ତ ଦାୟିତ୍ୱ ଆମକୁ ନେବାକୁ ପଡ଼ିବ। ପିଲାମାନଙ୍କର ଅବସ୍ଥା ଏଭଳି ହେବା ଦରକାର, ବାବାଙ୍କ ୟାଦରେ ହିଁ ପୁରୁଣା ଦୁନିଆର ସବୁକିଛି ଭୁଲିବାକୁ ହେବ। ୟାଦର ଯାତ୍ରାରେ ଯେଉଁମାନେ ପକ୍କା ମସ୍ତ ହୋଇ ରହିବେ ତାଙ୍କର ଅବସ୍ଥା ମଧ୍ୟ ବହୁତ ମଜବୁତ ହେବ। ଯେପରିକି ଶିବବାବାଙ୍କ ୟାଦରେ ରହି ତୁମେ ଶରୀର ଛାଡୁଛ, ସନ୍ନ୍ୟାସୀ ବ୍ରହ୍ମର ୟାଦରେ ରହି ଶରୀର ଛାଡ଼ିଲେ ବି ବାୟୁମଣ୍ଡଳ ବିଲକୁଲ ଶୂନଶାନ ହୋଇଯାଇଥାଏ। ବାବାଙ୍କର ଅନୁଭବ ରହିଛି। ମନୁଷ୍ୟ ମଲେ ଘର ଶୂନଶାନ ହୋଇଯାଇଥାଏ ନା? ଏଠାରେ ବି ଏହିପରି ହୋଇଯାଇଥାଏ। ପଛକୁ ଯେପରି ସବୁକିଛି ଭୁଲି ଯାଇଛନ୍ତି। ଏବେ ଆମକୁ ଘର ଫେରିବାକୁ ହେବ। ଦେହ ଅଭିମାନରୁ ମୁକ୍ତ ହୋଇ ଚାଲୁଛ। ପଛକୁ ହର୍ଷିତମୁଖ ହୋଇ ଖୁସିରେ ଶରୀର ଛାଡ଼ିବା ଦରକାର। ବାସ୍, ଆମେ କେଉଁଆଡ଼େ ଯାଉଛୁ। ଯେତେବେଳେ ଏହିପରି ଅବସ୍ଥା ହେବ ତେବେ ବିଜୟମାଳାରେ ଗୁନ୍ଥା ହେବା ପାଇଁ ଯୋଗ୍ୟ ହୋଇଯିବ। ତୁମ ପାଖରେ ଶାନ୍ତିର କରେଣ୍ଟ ରହିଛି। କେହି ବି ଆସିଲେ କହୁଛନ୍ତି ଏଠାରେ ବହୁତ ଶାନ୍ତି ମିଳୁଛି। ଏହା ହେଲା ପ୍ରକୃତ ଶାନ୍ତି। ଆତ୍ମା ଶରୀରଠାରୁ ଅଲଗା ହୋଇଯାଉଛି। ତୁମେ ଜାଣିଛ ମୁଁ ଆତ୍ମା ଶାନ୍ତ ସ୍ୱରୂପ ଅଟେ। ମୁଁ ନିଜର ସ୍ୱଧର୍ମରେ ବସିଯାଉଛି। କର୍ମ ବିନା ତ କୌଣସି ମନୁଷ୍ୟ ରହିପାରିବେ ନାହିଁ। ଲୋକମାନେ ହଠଯୋଗ ଦ୍ୱାରା କଣ କଣ କରୁଛନ୍ତି। ତୁମେ ଏବେ ବୁଝୁଛ ଆମର ସ୍ୱଧର୍ମ ହିଁ ଶାନ୍ତି ଅଟେ। ଏହାକୁ ଆମେ ଅଭିନୟ କରିବାକୁ ଆସିଛୁ। ଏଠାକୁ ଆମେ ଅଭିନୟ କରିବାକୁ ଆସିଛୁ। ଏବେ ଘରକୁ ଫେରିବାକୁ ହେବ। ବାବା କହୁଛନ୍ତି ମୋତେ ୟାଦ କର ଏବଂ ଘରକୁ ମଧ୍ୟ ୟାଦ କର। ବାବାଙ୍କୁ ୟାଦ କରିବା ଦ୍ୱାରା ବର୍ସା ମିଳିବ। ବାବା କହୁଛନ୍ତି ମୋତେ ମଧ୍ୟ ଘରେ ୟାଦ କର। ଏଠାକୁ ତ ମୁଁ ଆସିଛି, ଏଠାକୁ ତ ମୁଁ ଅସ୍ଥାୟୀ ଭାବେ ଆସୁଛି। ବାବାଙ୍କ ୟାଦରେ ତୁମର ବୁଦ୍ଧି ଶାନ୍ତିଧାମରେ ସ୍ଥିତ ହେବା ଦରକାର। ଘରର ମଧ୍ୟ ବର୍ସା ନେବାକୁ ହେବ ନା? ତାହା ହେଲା ଆତ୍ମାମାନଙ୍କର ଘର। ଏହା ହେଉଛି ଜୀବ ଆତ୍ମାମାନଙ୍କର ଘର। ନିଜର ଘରକୁ ମଧ୍ୟ ଭୁଲ ନାହିଁ, ବାବାଙ୍କୁ ମଧ୍ୟ ଭୁଲ ନାହିଁ। ବାବାଙ୍କୁ ୟାଦ କରିବା ଦ୍ୱାରା ହିଁ ପବିତ୍ର ହୋଇ ଘରକୁ ଚାଲିଯିବ। ଜ୍ଞାନକୁ ଧାରଣ କରିବା ଦ୍ୱାରା ପୁଣି ନୂଆ ଦୁନିଆକୁ ରାଜତ୍ୱ କରିବାକୁ ଆସିବ। ଯେତେ ସମ୍ଭବ ଅନ୍ୟମାନଙ୍କୁ ରାସ୍ତା ବତାଇ ଚାଲ। ସର୍ବଦା ପିତାଙ୍କୁ ହିଁ ଦେଖ। ତୁମେ ଜାଣିଛ ବାବା କଣ କରିଛନ୍ତି? ସବୁକିଛି ମାତାମାନଙ୍କୁ ଦେଇଦେଲେ। ସିଏ ହିଁ ନିର୍ଦ୍ଦେଶ ଦେଲେ ଯେ ସବୁକିଛି ମାତାମାନଙ୍କ ସେବାରେ ଲଗାଅ। ଜଣଙ୍କୁ ଦେଖି ଅନ୍ୟମାନେ ଅନୁକରଣ କଲେ। ସମସ୍ତେ ଯଜ୍ଞରେ ସ୍ୱାହା ହୋଇଗଲେ। କିନ୍ତୁ ପୁଣି ଯଜ୍ଞରେ ସ୍ଥାୟୀ ଭାବେ ରହିପାରିବା ଦରକାର ନା? ଡ୍ରାମା ଅନୁସାରେ ଭଟ୍ଟି ମଧ୍ୟ ହେବାର ଥିଲା। ପାକିସ୍ତାନ ହିନ୍ଦୁସ୍ତାନ ଭାଗ ଭାଗ ହେଲା। ତୁମର ଭଟ୍ଟି ପ୍ରଥମେ ପାକିସ୍ତାନରେ ହିଁ ଆରମ୍ଭ ହୋଇଥିଲା। ତୁମେମାନେ ହିଁ ନଦୀ ପାରି ହୋଇ ଆସିଲ। ଶାସ୍ତ୍ରରେ କଣ କଣ ସବୁ ଲେଖିଦେଇଛନ୍ତି। ବାସ୍ତବରେ ତ ଏବେ ତୁମେ ଶୁଣୁଛ ନା? ପୁଣି କଳ୍ପ ପରେ ତୁମେ ହିଁ ଶୁଣିବ। ଏବେ ବାବା କହୁଛନ୍ତି ଖରାପ କଥା ଶୁଣ ନାହିଁ। ଯଦିଓ ଧନ୍ଦା ଆଦି କରୁଛ କିନ୍ତୁ ଖରାପ କଥା ଶୁଣ ନାହିଁ। ବାବା କହୁଛନ୍ତି ପ୍ରତ୍ୟେକ କଥାରେ ଶ୍ରୀମତ ନିଅ। ବାବା, ଏହି ଅବସ୍ଥାରେ ଆମେ କଣ କରିବୁ? ତେବେ ବାବା ସବୁ ବତାଇଦେବେ। କୌଣସି କଥା ପଚାରିବାକୁ ଥିଲେ ତୁମେ ବାବାଙ୍କ ପାଖକୁ ଆସ। ତୁମେ ଡରୁଛ କାହିଁକି? ପାଦେ ପାଦରେ ପଚାରିବାକୁ ହେବ। ଶ୍ରୀମତରେ ଚାଲିଲେ ତୁମର ପାଦ ପାଦରେ ପଦ୍ମ ରହିଛି। ତୁମର ସେକେଣ୍ଡ ପରେ ସେକେଣ୍ଡ ଯାହା ବିତିଯାଉଛି ସେଥିରେ ପଦ୍ମ ରହିଛି। ତୁମକୁ କେତେ ରୋଜଗାର, ତୁମର ତେଣୁ କେତେ ରୋଜଗାର ହେଉଛି? ଆଚ୍ଛା। ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା-ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସବୁ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା-ପିତା ବାପଦାଦାଙ୍କୁ ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ ବାବା ନମସ୍ତେ। ଶୁକ୍ରିୟା ବାବା ଶୁକ୍ରିୟା, ଦିଲ ସେ ଶୁକ୍ରିୟା। ଆଜିର ଧାରଣା ପାଇଁ ମୁଖ୍ୟ ସାର। 1। ବିଜୟମାଳାରେ ଗୁନ୍ଥା ହେବା ପାଇଁ ଏହି ଶରୀରର ସ୍ମୃତିଠାରୁ ଅଲଗା ହେବା ପୂରା ପୂରା ପୁରୁଷାର୍ଥ କରିବାକୁ ହେବ। ଦେହ ଅଭିମାନକୁ ଛାଡ଼ିବାକୁ ହେବ। ଏହି ଦୁନିଆକୁ ବୁଦ୍ଧିରୁ ଭୁଲିବାକୁ ହେବ। 2। ଅଧିକ ଧନର ଲାଳସା କର ନାହିଁ। ବାବାଙ୍କ ସ୍ମରଣ ବିନା ଅନ୍ୟ କୌଣସି ଚିନ୍ତନ ନ ରହୁ। କେବେ ବି ବାବାଙ୍କଠାରୁ ଅଥବା ପାଠପଢ଼ାରୁ ରୁଷିବା ଉଚିତ ନୁହେଁ। ଆଜିର ବରଦାନ, ମାଲିକପଣିଆର ସ୍ମୃତି ଦ୍ୱାରା ସର୍ବୋଚ୍ଚ ଅଧିକାରୀ ପଣିଆର ଅନୁଭବ କରୁଥିବା ଯୁଗଳ ସ୍ୱରୂପଧାରୀ ଭବ। ମାଲିକପଣିଆର ସ୍ମୃତି ଦ୍ୱାରା ସର୍ବୋଚ୍ଚ ଅଧିକାରୀ ପଣିଆର ଅନୁଭବ କରୁଥିବା ଯୁଗଳ ସ୍ୱରୂପଧାରୀ ଭବ। ପ୍ରଥମେ ନିଜର ଶରୀର ଏବଂ ଆତ୍ମାର ଯୁଗଳ ସ୍ୱରୂପକୁ ସ୍ମୃତିରେ ରଖ। ଶରୀର ରଚନା ଅଟେ, ଆତ୍ମା ରଚୟିତା ଅଟେ। ଏହା ଦ୍ୱାରା ମାଲିକପଣିଆ ସ୍ୱତଃ ହିଁ ସ୍ମୃତିରେ ରହିବ ଏବଂ ମାଲିକପଣିଆର ସ୍ମୃତି ଦ୍ୱାରା ନିଜକୁ ସର୍ବୋଚ୍ଚ ଅଧିକାରୀ ଅନୁଭବ କରିବ। ଶରୀରର ଚାଳକ ହୋଇଯିବ। ଦ୍ୱିତୀୟରେ ପିତା ଏବଂ ପୁତ୍ର ଅର୍ଥାତ୍ ଶିବ ଶକ୍ତିର ଯୁଗଳ ସ୍ୱରୂପର ସ୍ମୃତି ଦ୍ୱାରା ମାୟାର ବିଘ୍ନଗୁଡ଼ିକୁ ଅଧିକାରୀପଣିଆ ସହିତ ଅତିକ୍ରମ କରିଯିବ। ଆଜିର ସ୍ଲୋଗାନ, ବିସ୍ତାରକୁ ଗୋଟିଏ ସେକେଣ୍ଡ ଭିତରେ ସମାହିତ କରି ଜ୍ଞାନର ସାର ମର୍ମକୁ ଅନୁଭବ କର ଏବଂ କରାଅ। ବିସ୍ତାରକୁ ଗୋଟିଏ ସେକେଣ୍ଡ ଭିତରେ ସମାହିତ କରି ଜ୍ଞାନର ସାର ମର୍ମକୁ ଅନୁଭବ କର ଏବଂ କରାଅ। ଆଜିର ଅବ୍ୟକ୍ତି ସାର, ଏ ମାସର ଅବ୍ୟକ୍ତି ସାର ଚାଲିଛି, ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ତା ପାଇଁ ବାବା କହୁଛନ୍ତି, ପାପ କଟେଶ୍ୱର ବା ପାପ ହରିଣୀ ସେତେବେଳେ ହୋଇପାରିବ ଯେତେବେଳେ ତୁମର ଯୋଗ ଜ୍ୱାଳା ସ୍ୱରୂପ ହୋଇଯିବ। ଏହି ଯୋଗ ଦ୍ୱାରା ଅନେକ ଆତ୍ମାମାନଙ୍କର ନିର୍ବଳତା ଦୂର ହେବ। ଏଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ନିଶ୍ୱାସରେ ବାବା ଏବଂ ତୁମେ ଆତ୍ମା ଯୁଗଳ ରୂପରେ ରୁହ। କେତେବେଳେ ବି ସାଧାରଣ ସ୍ମୃତି ବା ଯୋଗ ନ ହେଉ। ସ୍ନେହ ଏବଂ ଶକ୍ତି ଏହି ଦୁଇଟି ଯାକ ସ୍ୱରୂପ ଏକାଠି ରହିଥାଉ। ଆଚ୍ଛା, ଓମ୍ ଶାନ୍ତି।